ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଉପସ୍ଥିତ ମୋର ସମସ୍ତ ସହଯୋଗୀ ବନ୍ଧୁ, ବିଧାୟକଗଣ, ସାମ୍ବାଦିକ ବନ୍ଧୁମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆମର ଅନୁରୋଧରେ ଆପଣମାନେ ଆଜି ସବୁ ଉପସ୍ଥିତ ଅଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଧାନସଭା ଆରମ୍ଭ ହେଲା 1 ତାରିଖରୁ, ଆଜି ପଞ୍ଚମ ଦିନ। ଇଏ 5 ଦିନ ଭିତରେ ଗୃହରେ କିଛି କାର୍ଯ୍ୟକ୍ରମ ହେଇନାହିଁ, କୌଣସି ବିଜନେସ୍ ଟ୍ରାଞ୍ଜାକ୍ଟ ହେଇନାହିଁ। କେବଳ ସପ୍ଲିମେଣ୍ଟାରୀ ବଜେଟ୍ 2-3 ମିନିଟ୍ ପାଇଁ ପଢ଼ିଥିଲେ ମନ୍ତ୍ରୀ ହୋ ହଲ୍ଲା ଭିତରେ। ଏବଂ ୟାର ମୁଖ୍ୟ କାରଣ ହେଲା, ଗୃହ ଅଚଳ ହେବାର ମୁଖ୍ୟ କାରଣ ହେଲା ସପ୍ଲିମେଣ୍ଟାରୀ ବଜେଟ୍ ଛାଡ଼ି ଅନ୍ୟ କୌଣସି ଅଫିସିଆଲ ବିଜନେସ୍ ନାହିଁ। ଆଜି ପର୍ଯ୍ୟନ୍ତ ସରକାରଙ୍କର କୌଣସି କାର୍ଯ୍ୟକ୍ରମ ନଥିଲା। ଯଦିଓ ଦୈନିକ 5 ଘଣ୍ଟା ହିସାବରେ ବିଧାନସଭା ଚାଲିବ ବୋଲିକିରି ସ୍ଥିର କରାଯାଇଥିଲା, ସରକାର ବୋଧ ହୁଏ ଜାଣିଶୁଣି ତାଙ୍କ ତରଫରୁ କୌଣସି ବିଜନେସ୍ ରଖିନାହାନ୍ତି, କୌଣସି କାର୍ଯ୍ୟକ୍ରମ ରଖିନାହାନ୍ତି ଗୃହରେ ଆଲୋଚନା କରିବା ପାଇଁ। ପ୍ରଥମ ଦିନ ଯେତେବେଳେ ଗୃହ ଚାଲିଲା, କଂଗ୍ରେସ ଦଳ ତରଫରୁ ଲେଖିକିରି ଦିଆହେଇଥିଲା ଯେ କ୍ୱେଶ୍ଚନ୍ ଆୱାର ଏବଂ ଅନ୍ୟାନ୍ୟ ଯାହା ସବୁ କାର୍ଯ୍ୟକ୍ରମ ଅଛି ତାକୁ ବାତିଲ କରି ବହୁ ଚର୍ଚ୍ଚିତ, ସମ୍ବେଦନଶୀଳ, ଜଘନ୍ୟ ମମୀତା ମେହେରର ହତ୍ୟାକାଣ୍ଡ ସମ୍ପର୍କରେ ଆଲୋଚନା କରାଯାଉ। କୌଣସି ପଦକ୍ଷେପ ନେଲେ ନାହିଁ ମାନ୍ୟବର ବାଚସ୍ପତି। ଯେତେବେଳେ ଗୃହ ଆରମ୍ଭ ହେଲା, ଓବିଚୁଆରୀ ହେଲା। ତାପରେ 5 ବଜେ ଯେତେବେଳେ ସପ୍ଲିମେଣ୍ଟାରୀ ବଜେଟ୍ ପାସ୍ ହେବାକୁ ଯାଉଛି, ତା ପୂର୍ବରୁ ମାନ୍ୟବର ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରାଗଲା, ଯେଉଁ ଚିଠି ଦିଆହେଇଥିଲା ଏବଂ ମୋସନ ଦିଆହେଇଥିଲା ତା ଉପରେ ଆଲୋଚନା କରିବା ପାଇଁ। ବାଚସ୍ପତି କହିବା ପାଇଁ ମଧ୍ୟ ସୁଯୋଗ ଦେଲେ ନାହିଁ। ପରବର୍ତ୍ତୀ ସମୟରେ ମୁଲତବୀ ପ୍ରସ୍ତାବ ମାନେ ମଧ୍ୟ ଦିଆହେଇଛି, ବିଜେପି ଦଳ ମଧ୍ୟ ଦେଇଛି, ଆମେ ବି ଦେଇଛୁ। ଗତ ଶନିବାର ଦିନ ଆମ ତରଫରୁ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା। ଯେତେବେଳେ ସରକାରୀ ବିଜନେସ୍ କିଛି ନାହିଁ, ସେଇ ସମୟରେ ବିରୋଧୀ ଦଳ ଯେଉଁ ଦେଇଛି ମୁଲତବୀ ପ୍ରସ୍ତାବ କିମ୍ବା ମୋସନ, ତା ଉପରେ ଆଲୋଚନା କରାଯାଇ ପାରିଥାନ୍ତା। କିନ୍ତୁ ସରକାର ଏତେ ଭୟଭୀତ, ତାଙ୍କ ମନ ଭିତରେ ଏତେ ଭୟର ସଞ୍ଚାର ହେଇଛି, ସେ ତାକୁ ଶୁଣିବା ପାଇଁ ମଧ୍ୟ ପ୍ରସ୍ତୁତ ନଥିଲେ। ଅତଏବ ଯଦିଓ ଗୃହର କାମ ବନ୍ଦ କରିଦେଲେ, ଆମେ ସବୁବେଳେ କହୁଥିଲୁ ପ୍ରଥମରେ ଆଲୋଚନା କରାଯାଉ ମମୀତା ମେହେର ହତ୍ୟାକାଣ୍ଡ ସମ୍ପର୍କରେ, ଏବଂ ତାକୁ କରେଇ ଦେଲେ ନାହିଁ। ତ ଆମେ ଗୃହ ମଧ୍ୟଭାଗରେ ପ୍ରତିବାଦ ନ କରିଥିଲେ ମଧ୍ୟ ଗୃହ ମୁଲତବୀ ହେଇଥିଲା। ଏଇଟା ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି, ଏଇଟା ଓଡ଼ିଶାବାସୀ ମଧ୍ୟ ଜାଣିବା କଥା। କାହା ମନରେ ସନ୍ଦେହ ରହିବା କଥା ନୁହେଁ ଯେ ବିରୋଧୀ ଦଳ ଅଚଳ କରିଦେଲା ବିଧାନସଭାକୁ। ଆମେ ପ୍ରତିବାଦ କଲୁ, ଆମେ ଦାବି କଲୁ ଯେ ମମୀତା ମେହେର ହତ୍ୟାକାଣ୍ଡ ସମ୍ପର୍କରେ ଆଲୋଚନା କରାଯାଉ। ତ ଆମେ ତ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଦଳର ନେତୃବୃନ୍ଦ ସବୁବେଳେ ବାହାସ୍ଫୋଟ ମାରିଥାନ୍ତି, ବିରୋଧୀ ଦଳର ଯେକୌଣସି ପ୍ରଶ୍ନକୁ ଆମେ ଉତ୍ତର ଦେବା ପାଇଁ ପ୍ରସ୍ତୁତ, ଯେଉଁ ବିଷୟ କହିବେ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ। ଏତେ ବାହାସ୍ଫୋଟ ମାରୁଥିଲ, ଛାତି ଫୁଲେଇକିରି କହୁଥିଲ, ଆମେ ଯେତେବେଳେ ଆଲୋଚନା କରିବା ପାଇଁ କହିଲୁ ସେତେବେଳେ ତମକୁ ସନ୍ନିପାତ କାହିଁକି ହେଇଗଲା, ଭୟର ସଞ୍ଚାର କାହିଁ ହେଲା? ଏବଂ ପ୍ରାୟ ସବୁ ବିଧାନସଭାରେ ଯେତେବେଳେ ଗୃହ ଅଚଳ ହୁଏ, ମାନ୍ୟବର ବାଚସ୍ପତି ଡାକିଥାନ୍ତି ବିରୋଧୀ ଦଳକୁ ଆଲୋଚନା କରି ବିଧାନସଭା ଚଲାଇବା ପାଇଁ ଏଥର ଥରେ ମଧ୍ୟ ଡାକି ନାହାନ୍ତି। ସେଥିରୁ ମନୋଭାବ ଜଣାପଡ଼ୁଛି। ଆଗରୁ ଗୃହର ନେତା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଅନେକ ସମୟରେ ଡାକୁଥିଲେ। ସେ ପରମ୍ପରା ଅବଶ୍ୟ କମିଯାଇଛି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲା ପରେ। କିନ୍ତୁ ଗୃହର ନେତାଙ୍କର କର୍ତ୍ତବ୍ୟ ସମ୍ବିଧାନ ଅନୁସାରେ ଗୃହ ଚଳାଇବା ପାଇଁ ଏବଂ ଅଚଳ ହେଲେ ବିରୋଧୀ ଦଳକୁ ବିଶ୍ୱାସକୁ ନେଇ ଆଲୋଚନା କରି ଉପାୟ ଖୋଜିଥାନ୍ତି, ରାସ୍ତା ବାହାର କରିଥାନ୍ତି। ଅନେକ ସମୟରେ ସଫଳ ହେଇଛନ୍ତି, କେତେବେଳେ ବିଫଳ ବି ହେଇଛନ୍ତି। କିନ୍ତୁ ସେ ପରମ୍ପରାକୁ ଭଙ୍ଗ କରାଗଲା। ତାପରେ ଦୀର୍ଘ ଦିନର ନୀରବତା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସିନାହାନ୍ତି, ତାଙ୍କର ଘରୁ କିଛି ବକ୍ତବ୍ୟ ଦେଲେ, ଲେଖା ପଢ଼ିଲେ ନା ରେକର୍ଡେଡ ଷ୍ଟେଟମେଣ୍ଟ ବଜେଇଲେ ତା ସ୍ପଷ୍ଟ ନଥିଲା। ଏବଂ ସେ ସେଥିରେ ଅଭିଯୋଗ କଲେ ବିରୋଧୀ ଦଳମାନେ ମମୀତା ମେହେରର ଚରିତ୍ର ସଂହାର କରୁଛନ୍ତି, ରାଜନୀତି କରୁଛନ୍ତି ଏବଂ ଗୃହକୁ ଚଳେଇ ଦେଉନାହାନ୍ତି। ସ୍ପଷ୍ଟ କରିଦେବା ପାଇଁ ମୁଁ ଚାହେଁ, ଆଉ ଥରେ ରିପିଟ୍ କରିକରି, ବିରୋଧୀ ଦଳ ଗୃହ ଚଳାଇବା ପାଇଁ ଚାହୁଁଥିଲା, ବିରୋଧୀ ଦଳ ସବୁବେଳେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଥିଲା ଏବଂ ପ୍ରାଥମିକତା ଦେଇଥିଲା ଯେଉଁଟା ସବୁଥିରୁ ସମ୍ବେଦନଶୀଳ ଏବଂ ଯାହାର ପ୍ରଭାବ ସାରା ଓଡ଼ିଶାରେ ପଡ଼ିଛି, ଓଡ଼ିଶା ଜଳୁଛି। ସରକାରୀ ଦଳ ଜାଣିଶୁଣି ତାଙ୍କର କୌଣସି ବିଜନେସ୍ ରଖିନଥିଲେ, ସେଇଥିପାଇଁ ଗୃହ ବନ୍ଦ କରିଦେଉଥିଲେ। ଏବଂ ସେ କହୁଛନ୍ତି ବିରୋଧୀ ଦଳ ରାଜନୀତି କଲେ। ମନେ ପକାଇ ଦେଉଛି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଓଡ଼ିଶା ମାନ୍ୟବର ନବୀନ ପଟ୍ଟନାୟକଙ୍କୁ, 1999 ମସିହାରେ ଜାନୁଆରୀ ମାସରେ ସେ କେନ୍ଦ୍ରମନ୍ତ୍ରୀ ଥିଲେ। ସେହି ସମୟରେ ଏଭଳି ଗୋଟେ ଘଟଣା ଘଟିଥିଲା, ବହୁ ଚର୍ଚ୍ଚିତ ଘଟଣା ଘଟିଥିଲା। ଏଫଆଇଆର କିଏ ଯାଇଥିଲା ମହିଳା ପୋଲିସ ଷ୍ଟେସନକୁ କଟକରେ? ସେ ହିଁ ଯାଇଥିଲେ। ଯଦିଓ ସାଧାରଣତଃ ମନ୍ତ୍ରୀମାନେ ଅର୍ଥାତ୍ ସରକାର ଥାନାକୁ ଯାଏ ନାହିଁ ରିପୋର୍ଟ ଦେବା ପାଇଁ, ସେ କେନ୍ଦ୍ର ସରକାର ହେଉ କି ରାଜ୍ୟ ସରକାର ହେଉ, ପ୍ରୋଟୋକଲ ଦୃଷ୍ଟିରୁ ଯିବା କଥା ନୁହେଁ। ସେ ସେତେବେଳେ ଯାଇଥିଲେ, ଓଡ଼ିଶା ବନ୍ଦ ଡାକରା ଦେଇଥିଲେ। ସେ ରାଜନୀତି ନୁହେଁ, ସେ ଯାହା କରିବେ ରାଜନୀତି ନୁହେଁ। ବିରୋଧୀ ଦଳ ସମ୍ବିଧାନ ଅନୁସାରେ, ରୁଲ୍ସ ଅଫ୍ ବିଜନେସ୍ ଅନୁସାରେ କାମ କଲେ, ସେ ଶସ୍ତା ରାଜନୀତି। ଆମେ ରାଜନୀତି କରୁଛୁ ଲୋକଙ୍କର ସ୍ୱାର୍ଥ ପାଇଁ, ଆମେ ରାଜନୀତି କରୁଛୁ ଲୋକଙ୍କ ତରଫରୁ ସରକାରକୁ ପ୍ରଶ୍ନ କରିବା ପାଇଁ। କିନ୍ତୁ ସେ ଦଳୀୟ ରାଜନୀତି କରୁଥିଲେ, ଆଜି ବି ସେ ଦଳୀୟ ରାଜନୀତି କରୁଛନ୍ତି। ୟାକୁ କଂଗ୍ରେସ ଦଳ ନିନ୍ଦା କରୁଛି। ଏଭଳି ମନୋଭାବ ମାନ୍ୟବର ମୁଖ୍ୟମନ୍ତ୍ରୀ